ଯୁଧିଷ୍ଠିର ମୁଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମା ଏଜୁକେସନ୍ ମୋ ପାଠଶାଳାକୁ। ଆଜି ଆମେ ପୁଣି କେତେକ ଓଡ଼ିଆ ସାଧାରଣ ଜ୍ଞାନ ସମ୍ବନ୍ଧରେ ଜାଣିବା। ତାହେଲେ ଚାଲନ୍ତୁ ଆମର ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପିସ୍ତଲର ଉଦ୍ଭାବକ କିଏ? ପିସ୍ତଲର ଉଦ୍ଭାବକ ଏହାର ସଠିକ୍ ଉତ୍ତରଟି ହେଉଛି ସାମୁଏଲ କଲ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଛାପାଖାନାର ଉଦ୍ଭାବକ କିଏ? ଛାପାଖାନାର ଉଦ୍ଭାବକ କିଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ ଗୁଟେନବର୍ଗ। ଜନ୍ ଗୁଟେନବର୍ଗ ଛାପାଖାନାର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଥର୍ମୋଫ୍ଲାସର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଓଜେମ୍ ସହୱିନ୍। ସିଓଜେମ୍ ସହୱିନ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାଇକେଲର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମ୍ୟାକ୍ ମିଲନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଭ୍ରିଲ ରାଇଟ୍ ବ୍ରଦର୍ସ ନାମକ ଦୁଇ ଭାଇ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାପମାତ୍ରା ମାପକ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଡିଜି ଫାରେନହାଇଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପେପର ବା କାଗଜର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କାଇଲୁନ୍, ଚୀନର ଜଣେ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଷ୍ପ ଚାଳିତ ଇଞ୍ଜିନର ଉଦ୍ଭାବକ କିଏ? ସଠିକ୍ ଉତ୍ତର ହେଉଛି ଜର୍ଜ ଷ୍ଟିଭେନସନ୍। ଜର୍ଜ ଷ୍ଟିଭେନସନ୍ ବାଷ୍ପଚାଳିତ ଇଞ୍ଜିନର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲାଇଟ୍ ବଲ୍ବର ଉଦ୍ଭାବକ କିଏ? ଲାଇଟ୍ ବଲ୍ବର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତର ହେଉଛି Thomas Edison. Thomas Edison light ବଲ୍ବର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବକ କିଏ? କମ୍ପ୍ୟୁଟରର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ବେବେଜ। ଚାର୍ଲସ ବେବେଜ ନାମକ ଜଣକ ବ୍ୟକ୍ତି କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। ଚାର୍ଲସ ବେବେଜଙ୍କୁ କମ୍ପ୍ୟୁଟରର ଜନକ ବୋଲି ମଧ୍ୟ କୁହାଯାଇଥାଏ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛେ। ନମସ୍କାର ରହୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।